ଅଗଷ୍ଟ 15 ତାରିଖରୁ ଦେଶରେ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଆରମ୍ଭ ହୋଇଯାଇଛି। ଏହା ଏକ ପ୍ରିପେଡ୍ ଟୋଲ୍ ଯୋଜନା, ଯାହା କାର୍, ଜିପ୍ ଏବଂ ଭ୍ୟାନ୍ ଭଳି ଘରୋଇ ଅଣବାଣିଜ୍ୟିକ ଯାନ ପାଇଁ ଲାଗୁ ହୋଇଛି। ଯେଉଁ ଯାନ ପାଇଁ ଏହି ପାସ୍ ତିଆରି କରାଯାଇଛି, ତାହା ଜାତୀୟ ରାଜପଥ ଏବଂ ଜାତୀୟ ଏକ୍ସପ୍ରେସୱେରେ ଏନ୍ଏଚ୍ଏଆଇ ଦ୍ୱାରା ପରିଚାଳିତ ଟୋଲ୍ ପ୍ଲାଜାକୁ ଗୋଟିଏ ବର୍ଷ କିମ୍ବା 200 ଟ୍ରିପ୍ ପାଇଁ ଟୋଲ୍ ଫି ନ ଦେଇ ପାର ହୋଇପାରିବେ। ତେବେ ଆଶ୍ୱସ୍ତି ଖବର ଏହା ଯେ ଏହା କେବଳ ବାରମ୍ବାର ଟୋଲ୍ ଦେବାର ଅସୁବିଧାରୁ ମୁକ୍ତି ଦେବ ନାହିଁ, ବରଂ ଟଙ୍କା ମଧ୍ୟ ସଞ୍ଚୟ କରିବ। ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ଥିବା ଫାସ୍ଟ୍ୟାଗ୍ରେ ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ ଆକ୍ଟିଭ୍ କରାଯାଇପାରିବ। ଏଥିପାଇଁ ଫାସ୍ଟ୍ୟାଗ୍ ଗାଡ଼ିର ୱିଣ୍ଡସିଲ୍ଡରେ ସଠିକ୍ ଭାବରେ ଇନଷ୍ଟଲ୍ ହେବା ଆବଶ୍ୟକ। ଏହା ସହିତ ଏହାକୁ ଏକ ବୈଧ ଯାନ ପଞ୍ଜୀକରଣ ନମ୍ବର ଅର୍ଥାତ୍ ଭିଆର୍ଏନ୍ ସହିତ ଲିଙ୍କ କରାଯିବା ଉଚିତ। ଯେଉଁମାନେ ବହୁତ ଯାତ୍ରା କରନ୍ତି, ସେମାନଙ୍କ ପାଇଁ ଏହି ପାସ୍ ବହୁତ ଲାଭଦାୟକ। ଏହି ଫାସ୍ଟ୍ୟାଗ୍ର ପ୍ରତି ଟୋଲ୍ ମୂଲ୍ୟକୁ ହାରାହାରି 50 ଟଙ୍କାରୁ ହ୍ରାସ କରି 15 ଟଙ୍କା କରିବ। ତେବେ ବର୍ତ୍ତମାନ ପ୍ରଶ୍ନ ଆସେ ଯେ ଏହି ଫାସ୍ଟ୍ୟାଗ୍ କିପରି କରିବେ? ଏଥିପାଇଁ ଆପଣଙ୍କୁ କେଉଁଠି ଆପ୍ଲାଏ କରିବାକୁ ପଡ଼ିବ, ଏବେ ନଜର ପକାନ୍ତୁ। ଫାସ୍ଟ୍ୟାଗ୍ର ବାର୍ଷିକ ପାସ୍ କିଣିବା ପାଇଁ ଆପଣଙ୍କୁ ହାଇୱେ ଯାତ୍ରା ଆପ୍କୁ ଯିବାକୁ ପଡ଼ିବ, ଯାହାକୁ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଆପଣ ଏନ୍ଏଚ୍ଏଆଇ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଏହି ପାସ୍ କିଣିପାରିବେ। ଏଥିପାଇଁ ନୂତନ ଫାସ୍ଟ୍ୟାଗ୍ କିଣିବାର ଆବଶ୍ୟକତା ନାହିଁ। ଏ ଫାସ୍ଟ୍ୟାଗ୍ ପୂର୍ବରୁ ଥିବା ଫାସ୍ଟ୍ୟାଗ୍ରେ ମଧ୍ୟ ଏହା ଆକ୍ଟିଭ୍ କରାଯାଇପାରିବ। ତେବେ ଆସନ୍ତୁ ଜାଣିବା ହାଇୱେ ଯାତ୍ରା ଆପ୍ରୁ ପାସ୍ କିଣିବେ କିପରି। ପ୍ରଥମେ ହାଇୱେ ଯାତ୍ରା ଆପ୍କୁ ଯାଆନ୍ତୁ। ଏବେ ଆନୁଆଲ୍ ପାସ୍ ବିକଳ୍ପ ବାଛନ୍ତୁ। ତାପରେ ପ୍ରି ବୁକ୍ ଉପରେ କ୍ଲିକ୍ କରନ୍ତୁ। ରେଡି ଟୁ ଗେଟ୍ ଫାଷ୍ଟ ପୃଷ୍ଠା ଖୋଲିବ। ଗେଟ୍ ଫାଷ୍ଟ ଉପରେ କ୍ଲିକ୍ କରିବେ। ଏହାପରେ ନିଜ ଗାଡ଼ିର ନମ୍ବର ଲେଖିବେ। ଗାଡ଼ିର ବିବରଣୀ ଖୋଲିବ। ଏହାକୁ ତାପରେ ଯାଞ୍ଚ କରିବେ। ଆପଣଙ୍କ ନମ୍ବରରେ ଏକ ଓଟିପି ଆସିବ। ଆପଣ ଏଠାରେ ଅନ୍ୟ ଏକ ନମ୍ବର ମଧ୍ୟ ଖୋଲନ୍ତୁ। ତେବେ ଓଟିପି ଲେଖନ୍ତୁ ଏବଂ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏବେ ପେମେଣ୍ଟ ବିକଳ୍ପ ଆସିବ। ୟୁପିଆଇ, ଡେବିଟ୍, କ୍ରେଡିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ 3000 ଟଙ୍କାର ପେମେଣ୍ଟ ପୂରଣ କରନ୍ତୁ। ଏହାପରେ କଣ୍ଟିନ୍ୟୁ ଆଣ୍ଡ ପେ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ତିଆରି ହୋଇଯିବ। ତେବେ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ର ମୂଲ୍ୟ 3000 ଟଙ୍କା। ଥରେ କିଣିବା ପରେ ଏହା ଗୋଟିଏ ବର୍ଷ କିମ୍ବା 200 ଯାତ୍ରା ପାଇଁ ବୈଧ ହେବ। ଅର୍ଥାତ୍ ଯେଉଁଠି ପ୍ରଥମେ ଆସିବ, ସେହି ସମୟରେ ଏହାର ଅବଧି ଶେଷ ହୋଇଯିବ। ସୀମା କିମ୍ବା ସମୟ ସମାପ୍ତ ହୋଇଗଲେ ପାସ୍କୁ ପୁନର୍ବାର ନବୀକରଣ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।